गरीब बच्चों का चंदा।
ଜାନୁଆରୀ 26 କଲେକ୍ସନ ମୁଁ କ'ଣ ପାଇଁ?
ଦେଖନ୍ତୁ, ଜାନୁଆରୀ 26ର କଲେକ୍ସନ ବୋଲିକି ପୁଲିସ ଡ୍ରେସ୍ ପିନ୍ଧିକି ବର୍ତ୍ତମାନ ଆସିଥିଲେ ଆଉ 100 ଟଙ୍କା ବି ମ୍ୟାଡମଠୁ ନେଇଛନ୍ତି।
ମାନେ ତାଙ୍କେ ଲେଖିଲେ 500, 1000 ବୋଲେ ମୁଁ ଆଉ କ'ଣ କରି ଚେଞ୍ଜ ନେବି, 100 ବୋଲିକି ଲେଖିଲି।
100 ଟଙ୍କା ଲେଖା ନେଇଛନ୍ତି ସମସ୍ତଙ୍କଠୁ, ଘରେ ଘରେ ବୁଲିକି ପୁଲିସ ଡ୍ରେସ୍ ପିନ୍ଧୁଛନ୍ତି। ପୁଲିସ कहाँ से आए हो आप?
इंदौर से, भोपाल।
ଶରୀରରେ ପୋଲିସ ବର୍ଦ୍ଦି, ଠାଣି ବି ପୁରା କଡ଼ା ପୋଲିସ ବାବୁ। ପୋଲିସ ବାବୁଙ୍କ ନିଶକୁ ଦେଖିଲେ ଯେ କେହି ବି ଡରିଯିବ। ହେଲେ ଇଏ ଅସଲି ନୁହେଁ, ନକଲି। ଏମିତି ଜଣେ ନକଲି ପୋଲିସକୁ ଗିରଫ କରିଛି ଜୟପୁର ଅସଲି ପୋଲିସ। ଆଚରଣ ଉଚ୍ଚାରଣରେ ସନ୍ଦେହ ହେବାରୁ ତାଙ୍କୁ କାବୁ କରିଥିଲେ ଜୟପୁର ତେଲିସାହି ବାସିନ୍ଦା। ଆଉ ଏବେ ଅସଲି ପୋଲିସ କବ୍ଜାକୁ ଆସିବା ପରେ ସବୁ ସତ ପଦାକୁ ଆସିଛି। ବାବୁଙ୍କ ନାଁ ଭଗବାନ ନାଥ, ଘର ମଧ୍ୟପ୍ରଦେଶ। ନିଜକୁ ପୋଲିସ କହି ଲୋକଙ୍କଠୁ ଆଦାୟ କରୁଥିଲେ ଟଙ୍କା। ଜାନୁଆରୀ 26ରେ ପୋଲିସ ପକ୍ଷରୁ ଗରିବଙ୍କ ସାହାଯ୍ୟ ପାଇଁ ଏକ କାର୍ଯ୍ୟକ୍ରମ ହେଉଥିବା କହି 100, 200, 500 ଟଙ୍କା ଆଦାୟ କରୁଥିଲେ।
ଆସିକି ସେ 500 ଟଙ୍କା ଲେଖା ମାଗୁଥିଲା। ଜାନୁଆରୀ 26 ଅଛି ଆଉ 500 ଟଙ୍କା ଲେଖା ଦିଅନ୍ତୁ, ଆମେ ଗରିବ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆଦାୟ କରୁଛୁ ବୋଲିକି ବହୁତ ଜଣଠୁ ସେ 100, 200, 500 କଲେକ୍ସନ୍ କରି ଚାଲିଥିଲା। ସେତେବେଳେ ଆମେ ଆଉ ଥରେ ତାର ପାଖକୁ ଗଲି, ଯାଇକି ତାକୁ ଧରିଲୁ। ସାହି ବାସିନ୍ଦା ତାକୁ ଧରିକି ପୁଲିସକୁ ଫୋନ୍ କଲୁ। ପୁଲିସ ପହଞ୍ଚିଲା ପରେ ଆମେ ତାକୁ ପୁଲିସ ହେଫାଜତରେ ଦେଲୁ।
କଲଚରାଲ ପ୍ରୋଗ୍ରାମ କରିବୁ ବୋଲିକିନା ମାଗିକିନା ନେଉଥିଲା ସେ ଚାନ୍ଦା। କାଠୁ 100, କାଠୁ 200, କାଠୁ 500, କାଠୁ 1000 ବି ନେଇଛି ସେ। ପୋଲିସ ଡ୍ରେସ୍ ପିନ୍ଧିକିନା ମଧ୍ୟ ଯଦି ଲୋକ ଆସିକିନା ଚାନ୍ଦା କଲେକ୍ସନ କରି ନେଇ ପାରୁଛନ୍ତି ବୋଲିକିନା ଲୋକ ଡରିକିନା ଅଛନ୍ତି ପୁରା।
ଜୟପୁର ସହରର ବିଭିନ୍ନ ସାହି ଓ ବସ୍ତିରେ ବୁଲି ଲୋକଙ୍କଠାରୁ ଆଦାୟ କରୁଥିଲେ ଟଙ୍କା। ହେଲେ ତାଙ୍କ ହାବଭାବରେ ସନ୍ଦେହ ହେବାରୁ ତାଙ୍କୁ ଅଟକ ରଖିଥିଲେ ସାହିର ଯୁବକ। ଜୟପୁର ଟାଉନ ଥାନା ପୋଲିସ ତାଙ୍କୁ ପଚରାଉଚରା ପରେ ତାଙ୍କୁ ଗିରଫ କରିଛି।
ଆମେ ମଧ୍ୟପ୍ରଦେଶ ପୋଲିସ ସହିତ ବି କଣ୍ଟାକ୍ଟ କରିଥିଲୁ, କିନ୍ତୁ ଇଏ ପୋଲିସ ଡିପାର୍ଟମେଣ୍ଟରେ ନାହାନ୍ତି। ଇଏ ଜଣେ ଠକ ବ୍ୟକ୍ତି ଅଛନ୍ତି ଏବଂ ତାଙ୍କର ମୋଡସ୍ ଅପରେଣ୍ଡି ହେଉଛି ଯେ ପୋଲିସ ଡ୍ରେସ୍ ପିନ୍ଧିକି ଅଲଗା ଜାଗାକୁ ଯାଇକି, ଯେହେତୁ ଲୋକମାନେ ଜାଣିପାରିବେନି, ହଠାତ୍ ପୋଲିସ ଡ୍ରେସ୍ଟା ହିଁ ଜାଣିବେ, ପୋଲିସ ଡ୍ରେସ୍, ପୋଲିସ ନାଁରେ ଚାନ୍ଦା କଲେକ୍ସନ୍ କରିବା, ଲୋକଙ୍କୁ ଠକିବା, ରୋଜଗାର ଗୋଟେ ବାଟ ସେ ଖୋଜୁଥିଲେ। ରିଟାଲିଏସନ୍ ଯେ ପୋଲିସ ବି ଆକ୍ସନ୍ ନେଉଛି, ତାକୁ ଆମେ ଆରେଷ୍ଟ କରିଛୁ, ତାକୁ ଆଜି ଜେଲ୍ ବି ପଠେଇବୁ।
ଲୋକଙ୍କୁ ଠକିବାକୁ ଭିନ୍ନ ଭିନ୍ନ ତରିକା ଆପଣାଉଛନ୍ତି ଠକ। ଏବେ ନକଲି ପୋଲିସର ଏହି ଠକାମି ପରେ ଲୋକେ କାହାକୁ ଭରସା କରିବେ ସେ ନେଇ ଚିନ୍ତାରେ। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।